ରାଜ୍ୟ ତଥା ଦେଶରେ ହୋଲିର ଧୁମ୍ ଚାଲିଛି। ହେଲେ ରାଉରକେଲାରେ ଦେଖିବାକୁ ମିଳିଛି ନିଆରା ହୋଲି ଖେଳ। ରଙ୍ଗ ବଦଳରେ କାଦୁଅରେ ହୋଲି ଖେଳ ଚାଲିଛି। ରାଉରକେଲା ଛେଣ୍ଡସ୍ଥିତ ଟିସ୍କୋ ଖାଦାନ ଅଞ୍ଚଳରେ ଏହି କାଦୁଅ ହୋଲିର ଦୃଶ୍ୟ ଦେଖିବାକୁ ମିଳିଛି। ଟ୍ୟାପ୍ ପାଣିକୁ ଏକ ପାଇପ୍ରେ ଆଣି ଏକ ଖୋଲା ସ୍ଥାନରେ ଧୂଳିକୁ କାଦୁଅ କରାଯାଇଛି। ଆଉ ସେହି କାଦୁଅରେ ଗଡ଼ାତଡ଼ା ହୋଇ ହୋଲିର ମଜା ନେଉଛନ୍ତି ବାଳକ ବାଳିକା। କେତେବେଳେ ସାଙ୍ଗସାଥୀଙ୍କୁ ଉଠାଇ ଆଣି କାଦୁଅରେ ଶୁଆଇ ଦେଉଛନ୍ତି, ପୁଣି କେତେବେଳେ କାଦୁଅ ବୋଳି ହୋଲିର ଉତ୍ସବର ମଜା ନେଉଛନ୍ତି। ରାଉରକେଲାରେ ଦେଖିବାକୁ ମିଳିଛି ଏଭଳି ନିଆରା ହୋଲି ଖେଳ। ସାରା ରାଜ୍ୟ ଯେବେ ହୋଲିର ଖେଳରେ ମସଗୁଲ ରହିଛି, ହୋଲିର ମଜା ଉଠାଉଛନ୍ତି, ରାଉରକେଲାରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। କାଦୁଅରେ ହୋଲି ଖେଳ ଚାଲିଛି ଏବଂ ଏହି କାଦୁଅରେ ସମସ୍ତଙ୍କୁ ଆଣି ବସାଉଛନ୍ତି, ହୋଲି ଖେଳୁଛନ୍ତି ଏବଂ ବାଳକ ବାଳିକା ଏହି ହୋଲି ଖେଳୁଛନ୍ତି। ରାଉରକେଲାର ଛେଣ୍ଡରେ ଦେଖିବାକୁ ମିଳିଛି ଦୃଶ୍ୟ। ଏକ ନିଆରା ହୋଲି ଖେଳୁଛନ୍ତି ରାଉରକେଲାର ଛେଣ୍ଡ ଅଞ୍ଚଳର ଲୋକମାନେ। ରାଉରକେଲାରେ କାଦୁଅ ହୋଲି। ହୋଲିକୁ ନେଇ ଯେଉଁଠି ହର୍ବାଲ ହୋଲି କିମ୍ବା ପ୍ରାକୃତିକ ରଙ୍ଗ ବା ହୋଲିକୁ ସୁରକ୍ଷିତ ଭାବେ ଖେଳିବା ପାଇଁ ଯେଉଁଠି ଆହ୍ୱାନ କରାଯାଉଛି, ରାଉରକେଲାରେ ବି ସେଠି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ହୋଲିକୁ ନେଇ କାଦୁଅ ହୋଲି ଖେଳାଯାଉଛି ଏବଂ ମାଟିର ଯେଉଁ ରଙ୍ଗ ରହିଛି କିମ୍ବା ମାଟିର ଯେଉଁ ବାସ୍ନା ରହିଛି, ସେଇ ମାଟିକୁ କାଦୁଅ କରି ହୋଲି ଖେଳୁଛନ୍ତି। ଆଉ ଏ ହୋଲିର ଉତ୍ସବକୁ ମନାଉଛନ୍ତି ବାଳକ ବାଳିକା। ଖୁସିରେ ମସଗୁଲ ରହିଛନ୍ତି ଏମାନେ ଆଉ କାଦୁଅରେ ଖେଳୁଛନ୍ତି ହୋଲି। କାଦୁଅରେ କିଭଳି କାଦୁଅ ବୋଳାବୋଳି ହେଉଛନ୍ତି ଏବଂ କାଦୁଅରେ କିଭଳି ପଡ଼ି ହୋଲି ଖେଳୁଛନ୍ତି, ସେ ଦୃଶ୍ୟ ଦେଖିପାରୁଛନ୍ତି ଆପଣ। ରାଉରକେଲାର ଛେଣ୍ଡରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଛେଣ୍ଡସ୍ଥିତ ଯେଉଁ ନିବାସୀ ରହିଛନ୍ତି, ସେମାନେ ହୋଲି ଖେଳୁଛନ୍ତି ଏବଂ ଏହି ଯୁବକ ଯୁବତୀମାନେ ହୋଲି ଖେଳୁଛନ୍ତି, ବାଳକ ବାଳିକାମାନେ ହୋଲି ଖେଳୁଛନ୍ତି। ରାଉରକେଲାର ଛେଣ୍ଡରେ ହୋଲିର ବିଭିନ୍ନ ଦୃଶ୍ୟ ସାମ୍ନାକୁ ଆସୁଛି। ରାଜ୍ୟରେ କିପରି ପାଳନ କରାଯାଉଛି ହୋଲିରେ, ଯେଉଁଠି ଛୋଟରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ହୋଲି ଖେଳର ଆଜି ମଜା ଉଠାଉଛନ୍ତି, ରାଉରକେଲାରେ ବି ଭିନ୍ନ ଏକ ଦୃଶ୍ୟ ଆସିଛି କିମ୍ବା ନିଆରା ଏକ ଦୃଶ୍ୟ ଆସିଛି ରାଉରକେଲାର ଛେଣ୍ଡ ଅଞ୍ଚଳରୁ, ଯେଉଁଠି କାଦୁଅ ବୋଳାବୋଳି ହେଉଛନ୍ତି ଏବଂ କାଦୁଅରେ ଖେଳୁଛନ୍ତି ହୋଲି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ପ୍ରତାପ ପାଢ଼ୀ। ପ୍ରତାପ, ରାଉରକେଲାର ଛେଣ୍ଡ ଅଞ୍ଚଳରୁ ଏଭଳି ଏକ ନିଆରା ଦୃଶ୍ୟ, ଯେଉଁଠି କାଦୁଅ ହୋଲି ଖେଳୁଛନ୍ତି ଯୁବକ ଯୁବତୀମାନେ। ଏଇ ହୋଲି ପାଇଁକି ଯେଉଁ ଆଇଡିଆ ଥିଲା କିମ୍ବା ଏଭଳି ଥିମ୍ ଯେଉଁ ରଖିଛନ୍ତି କାଦୁଅରେ ହୋଲି ଖେଳିବା ପାଇଁକି, କେମିତି ଆସିଲା ଏବଂ କେତେ ସେମାନେ ଏହାକୁ ମଜା ନେଇ ଖେଳିଲେ ଆଜି ହୋଲି?
ହଁ, ଦେଖନ୍ତୁ, ଏଇ ଯୋଉ ଦୃଶ୍ୟଟି ହେଉଛି ଛେଣ୍ଡ ଅଞ୍ଚଳରେ ଥିବା ଯୋଉ ଟିସ୍କୋ ଖାଦାନ ଅଞ୍ଚଳର ଏବଂ ଯୋଉ ସ୍ଥାନୀୟ ପିଲାମାନେ ହୁଅନ୍ତୁ, ଯୁବକ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ମିଶିକି କାଦୁଅରେ ହୋଲି ଖେଳିଥିଲେ। ଏବଂ ତାଙ୍କର ଯୋଉ ଖେଳିବାର ଯୋଉ ଉଦ୍ଦେଶ୍ୟ ଥିଲା ଯେ ଯୋଉ ରାସାୟନିକ ରଙ୍ଗରୁ ସେମାନେ ଦୂରେଇ ରହିବେ ଏବଂ ସେଇଟା ବି ଗୋଟେ ନିଆରା ଅନୁଭୂତି ଥିଲା। ପ୍ରଥମ ଥର ପାଇଁ ଏଇଟା ହେଇଥିଲା ସେଇ ଅଞ୍ଚଳରେ। ଆଗରୁ ବିଭିନ୍ନ ସ୍ଥାନରେ ହଉଥିଲା। ଏନ୍ଆଇଟି ଅଞ୍ଚଳରୁ ମଧ୍ୟ ଆଜି ଆସିଛି ଖବର ଯେ ସେଠି ମଧ୍ୟ ଏନ୍ଆଇଟିର ଛାତ୍ରଛାତ୍ରୀମାନେ ଖୁବ ଆନନ୍ଦର ସହିତ କାଦୁଅରେ ଖେଳିଛନ୍ତି। କିନ୍ତୁ ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯୋଉ ରାସାୟନିକ ରଙ୍ଗରୁ ଦୂରେଇ ରହିବା ଏବଂ ବିଭିନ୍ନ ପ୍ରକାର ଯୋଉ ମାର୍କେଟରେ ବିକ୍ରି ହଉଛି, ସେସବୁ ୟୁଜ୍ କରୁନାହାନ୍ତି ସେମାନେ। ଟୋଟାଲ ପାଣି କାଦୁଅ ପଙ୍କ କରିକି ସେଥିରେ ଖେଳୁଥିଲେ ଆଉ ସେ ତାର ମଜା ବି ମଧ୍ୟ ଉଠେଇଥିଲେ ସ୍ଥାନୀୟ ଲୋକମାନେ। ବହୁତ ଆନନ୍ଦ ଉଲ୍ଲାସର ସହିତ ସେମାନେ ଖେଳିଥିଲେ ଏବଂ ଏଇଟାକୁ ସେମାନେ ବି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ସମସ୍ତେ ଏମିତି ପ୍ରାକୃତିକ ଉପାୟରେ ଖେଳନ୍ତୁ ଏବଂ କୌଣସି ପ୍ରକାର କୃତ୍ରିମ ରାସାୟନିକ ରଙ୍ଗ ବ୍ୟବହାର ନ କରନ୍ତୁ।
ପ୍ରାକୃତିକ ଉପାୟରେ କେମିତି ହୋଲି ଖେଳିବେ ଏବଂ ଏହାର ମଜା ମଧ୍ୟ ଉଠାଇବେ, ଦେଖିବାକୁ ମିଳିଛି ରାଉରକେଲାର ଚେନ୍ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରାଉରକେଲାରୁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଅଧିକ ସୂଚନା ଦେଉଥିଲେ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details contact 99387 10139.